ବାରିପଦାରେ ଟ୍ରାଫିକ ପୋଲିସ କନେଷ୍ଟବଳ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି। ଏନେଇ ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ ହୃଷୀକେଶ ଦାସ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ସିଲ୍ ଖୋଲାଥିବା ଅଭିଯୋଗ ହୋଇଛି। ବାରିପଦାର ଏମ୍ପିକେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ଚାଲିଥିଲା। ତେବେ ପ୍ରଶ୍ନପତ୍ର ଲିକ୍ ନେଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷକଙ୍କୁ ପଚାରିବାରୁ କୌଣସି ସଠିକ୍ ଉତ୍ତର ପାଇନଥିଲେ ଅଭିଯୋଗକାରୀ। ତେବେ ଇଏ ପୋଲିସ ପରୀକ୍ଷାରେ ବ୍ୟାପକ ଅନିୟମିତତା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ବାରିପଦାରେ ଟ୍ରାଫିକ ପୋଲିସ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଯୋଉ କ୍ୱେଶ୍ଚନ ବୁକଲେଟ ଆସୁଛି, ବୁକଲେଟ ଭିତରେ ସିଲ୍ ହେଇକି ଆସୁଛି, କିନ୍ତୁ କ୍ୱେଶ୍ଚନ ର ଯୋଉ ସିଲ୍ ବ୍ରୋକେନ୍ ହେଇକି କେମିତି ଆସୁଛି? ଏବଂ ମୋର ଯୋଉ କ୍ୱେଶ୍ଚନ ପେପରଟା ମୋତେ ଦିଆ ହେଇଥିଲା, ସେଟାର ସିଲ୍ଟା ଗୋଟେ ସିଲ୍, ଉପର ସିଲ୍ଟା କେବଳ ଥିଲା, ତଳ ସିଲ୍ଟା ଟୋଟାଲ ନଥିଲା। ଏମିତିକା ମୋତେ କ୍ୱେଶ୍ଚନ ମିଳିଥିଲା। ନିହାତି ଲାଗୁଛି ନା, ନିହାତି ମାନେ କ୍ୱେଶ୍ଚନ ଆମ ପାଖରେ ପହଞ୍ଚିବା ପୂର୍ବରୁ ଅନ୍ୟ ଆଡ଼େ ସ୍ପ୍ରେଡ୍ ହେଇଥିବାର ସମ୍ଭାବନା ରହୁଛି। କାହିଁକି ନା କ୍ୱେଶ୍ଚନ ଯେତେବେଳେ ମୋ ପାଖକୁ ଆସୁଛି, ମୋର ସିଲ୍ ହିଁ ଖୋଲା ହେଇକି ଆସୁଛି, ତ କେମିତିକା ଆମେ ଜାଣିବା ଯେ ମାନେ ଏକ୍ଜାମଟି ଟ୍ରାନ୍ସପେରେଣ୍ଟ ୱେରେ ହେଉଛି ବୋଲି?
ନାଇଁ, କିଛି ନାହିଁ। ସେ ତାଙ୍କର କ୍ୱେଶ୍ଚନ ପେପର ଗୋଟେ କହୁଥିଲେ ଖୋଲା ଥିଲା କହିକି, ବଟ୍ ସେଇଟା ତାଙ୍କୁ ସେଇଠି ଅନ୍ the spot ହିଁ ଚେଞ୍ଜ ହେଇଥିଲା। ତ ସେ ନମ୍ବରଟା ମାଗିଥିଲେ କୋଉଟା ଖୋଲା ଥିଲା କହିକି, ମାନେ ଅନ୍ the spot ତାଙ୍କର ପିଲାଙ୍କ ପ୍ରେଜେନ୍ସରେ ହିଁ ସେଇଟା, ମାନେ ଆପଣଙ୍କର ଯୋଉ କ୍ୱେଶ୍ଚନ ସେଟ୍ଟା ଥାଏ, ତାଙ୍କ ପ୍ରେଜେନ୍ସରେ ସିଗ୍ନେଚରରେ ଖୋଲା ହେଇଥିଲା। ସେ ପ୍ୟାକେଟ ଭିତରେ ଗୋଟେ ଖୋଲା ଥିଲା କହିଲେ, ତାଙ୍କୁ ସେ ନମ୍ବରଟା ଦିଆଯାଇଛି। ସେମାନେ କହିଲେ ଯୋଉ ଆମର ଅଥରିଟି ଅଛନ୍ତି OSSC, ତାକୁ ମାନେ ସେମାନେ ଜଣେଇବେ ତାଙ୍କ ଗ୍ରିଭେନ୍ସଟା ଆଉ।